ବିଭିନ୍ନ ଦାବିରେ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ଆନ୍ଦୋଳନ। କେନ୍ଦୁଝର ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଡାକରା ଦେଇ ଆନ୍ଦୋଳନରେ ବସିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ଜିଲ୍ଲାର 200 ପିଇଓ ପୂର୍ବ ନିଷ୍ପତ୍ତି ମୁତାବକ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦୀର୍ଘ 60 ବର୍ଷ ଧରି ପଞ୍ଚାୟତ ସ୍ତରରେ ସମସ୍ତ କାର୍ଯ୍ୟ ସେମାନେ ସୁଚାରୁ ରୂପେ କରିଆସୁଛନ୍ତି। ସେମାନଙ୍କ କର୍ମ ତତ୍ପରତା ପାଇଁ ରାଜ୍ୟ ସରକାର ଏକ ନମ୍ବରରେ ପହଞ୍ଚିଛି, କିନ୍ତୁ ସେମାନଙ୍କ ପ୍ରତି ଧ୍ୟାନ ଦିଆଯାଉନାହିଁ। କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଇବା ପରେ ଶେଷରେ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହୋଇଥିବା ସଂଘ କହିଛି।
ଚିର ଅବହେଳିତ, ଦୀର୍ଘ 60 ବର୍ଷ ଅବହେଳିତ ହୋଇଥିବା ଏବଂ ସରକାରର ପ୍ରତ୍ୟେକଟି ଯୋଜନାକୁ ଯିଏ ସଫଳ ଭାବରେ କାର୍ଯ୍ୟକାରୀ କରିକି ସରକାରକୁ ଏକ ନମ୍ବରରେ ପହଞ୍ଚାଇବାର ଯେଉଁ ପ୍ରମୁଖ କର୍ମଚାରୀ, ଯେଉଁ ଗ୍ରାମ୍ୟ ସ୍ତରରେ, ଯେଉଁ ଗ୍ରାସରୁଟ୍ ଲେବୁଲରେ ପ୍ରମୁଖ କର୍ମଚାରୀ ଅଛି, ସେ କର୍ମଚାରୀ ଆଜି ଚିର ଅବହେଳିତ, ଚିର ନିଷ୍ପେଷିତ। ସେଇଥିପାଇଁ ଆଜି ରାଜ୍ୟ ସଂଘର ଡାକରାରେ 7ରୁ 17 ତାରିଖ ଆମେମାନେ ସମସ୍ତ ରାଜ୍ୟବ୍ୟାପୀ ସମସ୍ତ ପିଇଓ ମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆଜିଠାରୁ ଆମେମାନେ ସମସ୍ତ ଜିଲ୍ଲା, 30 ଗୋଟି ଜିଲ୍ଲାର ଜିଲ୍ଲା ସଦର ମହକୁମାଠାରେ ଧାରଣାରେ ବସିଛୁ ଆମର ପ୍ରମୁଖ ଦାବି ପୂରଣ ନିମନ୍ତେ।
ପ୍ରଥମ ଦାବି ହେଲା ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ପାଇଁ ଆମେ ଦାବି ରଖୁଛୁ। ଦ୍ୱିତୀୟ ହେଉଛି ଆମର ଯେଉଁ ପିଇଓ ଭାଇ ଭଉଣୀମାନେ ଆମର 10 ବର୍ଷ ଚାକିରି କରିଛନ୍ତି, ତାଙ୍କୁ ଆମର ପ୍ରମୋସନ୍ ଦିଆଯାଉ।
ସଂଘର ନିଷ୍ପତ୍ତି ଅନୁଯାୟୀ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଥିଲେ ରାଜ୍ୟବ୍ୟାପୀ ପିଇଓ। କିନ୍ତୁ ଏହି ସମୟ ଭିତରେ ସରକାର ସେମାନଙ୍କ ଦାବି ମାନିନଥିବାରୁ 18 ତାରିଖରୁ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଇଓ। ତୁରନ୍ତ ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି ସଂଘ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।